ଆମେ ଦୁଃଖ ପାଉଛୁ। ସେଥିର୍ଲାଗି ଜିରା ନଦୀରେ ଗୋଟେ ଆନିକଟ କରବେ ବୋଲିକିରି ମୁଇଁ ମୁଖ୍ୟମନ୍ତ୍ରୀକେ ନିବେଦନ କରୁଛେ। ଆଉ ଗୋଟେ ବଡ଼ କଥା ହେଲା, ଚାଷୀମାନଙ୍କର ଧାନ ଆଣିଲା ବେଲକେ ମାର୍କେଟ ୟାର୍ଡ଼ରେ କେନ୍ସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ମୁଇଁ ଅନୁରୋଧ କରମି ଯେ ଚାଷୀମାନଙ୍କର ଉତ୍ପାଦିତ ଶସ୍ୟକେ ସଂରକ୍ଷଣ ଦେବାର ଲାଗି ସବୁ ମାର୍କେଟ ୟାର୍ଡ଼ରେ ଇନଫ୍ରାଷ୍ଟ୍ରକ୍ଚର ଠିକ କରାଯାଉ, ଯେନ୍ତା ଚାଷୀମାନଙ୍କର ଧାନ ଠିକ ଠିକ ସେ ମଣ୍ଡିରେ ରହିପାରବା। ଆଉ ଲମ୍ବା ସମୟ ନ ନେଇକିରି ଗୋଟେ କଥା ଖାଲି ମୁଇଁ କହିମି ଯେ ବରଗଡ଼ ଜିଲ୍ଲାରେ ଯଦି ଗୋଟେ ମେଡ଼ିକାଲ କଲେଜ ହେବା, ତାହେଲେ ବରଗଡ଼ ଖାଲି ନୁହେଁ, ସେ ଇ ଅଞ୍ଚଳ ଛତିଶଗଡ଼ ସମସ୍ତେ ସେଥିରେ ଉପକୃତ ହେବେ। ଆଉ କଟକ କିମ୍ବା ଭୁବନେଶ୍ୱର ଯିବାର୍କେ ନାଇଁ ପଡ଼େ, ଆମର ରୋଗୀମାନେ ଇ ଜାଗାରେ ସେବା ପାଇବେ। ଏତ୍କି କହିକିରି ଏତ୍କି ଅନୁରୋଧ କରୁଛେ। ଆଉ ଲମ୍ବା ସମୟ ନେଇ ନେଇକିରି ସମସ୍ତଙ୍କୁ ଫେର ଘାଏ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ବରଗଡ଼ ବିଧାୟକ। ବର୍ତ୍ତମାନ ସ୍ୱାଗତ ଜଣାବାକେ ଚାହିଁମି ଅତାବିରା ବିଧାୟକ ଶ୍ରୀ ନିହାର ମହାନନ୍ଦ ମହୋଦୟଙ୍କୁ।
ଆଜି ସଭାରେ ଉପସ୍ଥିତ ଥିବାର ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ବିଜେପୁର, ମାନ୍ୟବର ବିଧାୟକ ଭଟଲି, ସମ୍ମାନିତ ମଞ୍ଚ ଆର୍ ମୋର ଉପରେ ଆଗଡ଼େ ବସିଥିବାର ଅନ୍ନଦାତା, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେଁ। 2 ମିନିଟ୍ ଭିତରେ ସାରବାର ଅଛେ। ଗୋଟେ କଥା କହିଦେବାର କେ ଚାହୁଁଛେ ଯେ ଯାହା କହେସୁଁ ତାହା କରି କରି ଦେଖାସୁଁ। ସେଟା ଯଦି କିଏ କରିଛେ, ମୋହନ ସରକାର କରିଛେ, ଆଉ କେହି ନାଇଁ କରି। ଶପଥ ଗ୍ରହଣ କରବାର 24 ଘଣ୍ଟା ଭିତରେ ଯେନ୍ଟା କହିଥିଲୁ 3100 ଟଙ୍କାର ଚାଷୀମାନଙ୍କର ଧାନ ଏମ୍ଏସ୍ପିର କଥା, କ୍ୟାବିନେଟ୍ରେ ଯଦି ପାସ୍ କିଏ କରିଛେ, ସେଟା ମୋହନ ସରକାର କରିଛେ, ଆଉ କେହି ନାଇଁ କରି। ତ ଯେନ୍ ଜିନିଷ ଆମେ କହିଥିଲୁ, ସେ ଜିନିଷ କରି କରି ଦେଖେଇଛୁ। ସୁନାମି ଆସିଛେ, ଫାଇଲିନ୍ ଆସିଛେ 2014 ଥି, କିନ୍ତୁ ଗୋଟେ ବହୁତ ବଡ଼ ମହାବାତ୍ୟା ଆସିଲା। ଜାନି ଜୁନା ପାରଲେ କି ନା ପାରଲେ? ସେ ମହାବାତ୍ୟା କିଏ ଆନିଥିଲା? ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ମୋହନ ସରକାର ଆନିଥିଲେ, ଯେନ୍ଠାନେ କି ବଞ୍ଜର ଜମିନ ଯଦି ଫୁଲ କିଏ ଫୁଟାଲା, ସେ ଫୁଲ ଫୁଟାବାର ଅଧିକାର କିଏ ଯଦି ହେ, ଇନର ଚାଷୀ ଭାଇମାନେ ଆନ୍, ଆଉ ଦୁସରା କିଏ ନୁହେଁସି। ଯଦି ସରକାର କେ ଯଦି ପରିବର୍ତ୍ତନ କିଏ କରିଛେ, ସେଟା ଏଇ ଅଞ୍ଚଳର ଚାଷୀ ଭାଇମାନେ ଯେନ୍ ଆୱାଜ ଉଠାଲେ, ଯେନ୍ ପରିବର୍ତ୍ତନଟେ ଆନଲେ, ସେଥିର୍ ଲାଗି ଆଜ ଓଡ଼ିଶାରେ ପଦ୍ମର ସରକାର ହେଇଛେ, ମୋହନର ସରକାର ହେଇଛେ। ତ ଧନ୍ୟବାଦ ଦେମି ସେ ଭାଇମାନଙ୍କୁ ଯେନ୍ ମାନେ ଗୋଟେ ପରିବର୍ତ୍ତନ ଆନଲେ।
Geeta Autonomous College. Come and be a part of new learning.